ଯୁବତୀଙ୍କ ନରକଙ୍କାଳ ଉଦ୍ଧାର ଘଟଣା, ସ୍କେଚ୍ ଜାରି କଲା ବଲାଙ୍ଗୀର ପୋଲିସ, ସୂଚନା ଦେଲେ ପୁରସ୍କାର। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନାର 26 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଏକ ଚାଷ ଜମିରୁ ପୋଡ଼ା ପାଳଗଦା ଭିତରୁ ଯୁବତୀଙ୍କ ନରକଙ୍କାଳ ଓ 14ଟି ଚୁଡ଼ି ଏବଂ ପାଉଁଜି ପୁଲିସ ଜବତ କରିଥିଲା। 2021 ଫେବୃଆରୀ ମାସର ଏହି ଘଟଣାକୁ ନେଇ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। କିନ୍ତୁ ଯୁବତୀ ଜଣକ କିଏ ଓ ତାଙ୍କୁ କିଏ କାହିଁକି ହତ୍ୟା କଲା, ସେ ନେଇ ପୋଲିସ ଟେର୍ ପାଉନାହିଁ। ଏନେଇ ତଦନ୍ତରୁ କଙ୍କାଳ ଖପୁରୀ ଆଧାରରେ ଅବିକଳ ଚେହେରାର ଦୁଇଟି ଫଟୋ ଜାରି କରିଛି ବଲାଙ୍ଗୀର ପୋଲିସ। ଫଟୋରେ ଝିଅର ବୟସ 18ରୁ 25 ବର୍ଷ ଥିବା ଅନୁମାନ କରାଯାଇଛି। ତାଙ୍କ ସମ୍ପର୍କରେ କେହି ଜାଣିଲେ ପୋଲିସକୁ ଫୋନରେ ସୂଚନା ଦେବାକୁ ବଲାଙ୍ଗୀର ଏସ୍ପି ନୀତିଶ କୁଶଲକର ଅନୁରୋଧ କରିଛନ୍ତି। ସୂଚନା ଦେଇଥିବା ବ୍ୟକ୍ତିଙ୍କୁ 10,000 ଟଙ୍କା ପୁରସ୍କାର ରାଶି ସହ ନାମ ଗୋପନ ରଖାଯିବ ବୋଲି ଘୋଷଣା କରିଛି ଜିଲ୍ଲା ପୋଲିସ। ଏନେଇ ଜିଲ୍ଲା ପୋଲିସ ପକ୍ଷରୁ ପୋଷ୍ଟର ଜାରି କରାଯାଇଛି।
ଦେଖନ୍ତୁ, 2021 ଫେବୃଆରୀ ମାସରେ ଆମକୁ ଗୋଟେ ସ୍ପଟରେ ଗୋଟେ କଙ୍କାଳ ମିଳିଥିଲା। ସେଇଟା ଫରେନ୍ସିକ୍ ଆନାଲିସିସ୍ କରିକି ଜଣାପଡ଼ିଲା କି ସେଇଟା ଫିମେଲ୍ କଙ୍କାଳ ଅଛି। ତାକୁ ବେସ୍ କରିକି ଆମେ ଫର୍ଦର ଟେକ୍ନୋଲୋଜିର ୟୁଜ୍ କରିକି ତାଙ୍କର ଫେସ୍ ରିକ୍ରିଏସନ୍ କରିଛୁ। ଫେସ୍ ରିକ୍ରିଏସନ୍ କରିଲା ପରେ ଆମକୁ ଯେଉଁ ତାଙ୍କର ସିମିଲାର ହୁଲିଆ ଜଣାପଡ଼ୁଛି, ସେଇଟାକୁ ଆମେ ରିଲିଜ୍ କରିଛୁ। और ଆମେ ଆଶା କରୁଛୁ କି ଯେଉଁ ସିଟିଜେନ୍ ଅଛନ୍ତି, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ଆଗକୁ ଆସିକି ଆମକୁ ଯେଉଁ ନମ୍ବର ଦିଆହେଇଛି ସେଠି ଯାଇକି ଆମକୁ କଲ୍ କରିବେ। ଆମେ 10,000 ଟଙ୍କାର ପୁରସ୍କାର ବର୍ତ୍ତମାନ ଘୋଷିତ କରିଛୁ और ଆମେ ତାଙ୍କର ନାଁ ବି ସିକ୍ରେଟ୍ ରଖିବୁ, କୌଣସି ପ୍ରକାରର ଡିସକ୍ଲୋଜର କରିବୁ। ଦେଖନ୍ତୁ, 2015 ମସିହାରେ ବି ଏ ପ୍ରକାରର କେସ୍ ହେଇଥିଲା, ତାର ବି ଇନଭେଷ୍ଟିଗେସନ୍ ଆମର ଚାଲିଛି। ସେ କ୍ରାଇମ୍ରେ ବି ଆମେ ଦୁଇଟା ଲୋକଙ୍କ ସ୍କେଚ୍ ଜାରି କରିଛୁ ରିଡେଭଲପ୍ କରିକି। ସେ ଉପରେ ବି ଆମେ ମଝିରେ ରିଲିଜ୍ କରିଥିଲୁ ମିଡ଼ିଆକୁ और ଆମେ ଆଶା କରୁଛୁ କି ନିଶ୍ଚିତ ଭାବରେ ଆମକୁ ଜଣାପଡ଼ିବ। ବର୍ତ୍ତମାନ ଆମେ ସବୁ ପ୍ରକାରର ଯେଉଁ ଡେଟାବେସ୍ ଅଛି, କ୍ରିମିନାଲ ଡେଟାବେସ୍ ଯେଉଁ ଆମ ପାଖରେ ଅଛି और ଭିକ୍ଟିମ୍ ମିସିଂ ଡେଟାବେସ୍ ଯେଉଁ ଅଛି, ସେଇଟା ପୁରା କଣ୍ଟ୍ରିରେ ଆମେ ଭେରିଫାଏ କରୁଛୁ।